Hearts beat to the city streets. We began to feel the fire.
Good morning, Jay Jagannath. Odia blogs ପାଇଁ ମଧୁସ୍ମିତା ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ଦିନ ତଳେ ମୁଁ ଏମିତି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଥିଲି। ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ମୋର ରେଜଲ୍ଟ ମଧ୍ୟ କହିଥିଲି। ବହୁତ ଜଣ ମୋତେ ପଚାରିଥିଲେ କି ଦିଦି, ଏବେ ଆପଣଙ୍କର ରୁଟିନ୍ କ'ଣ ଅଛି ଆପଣ ସେୟାର କରିବା ପାଇଁ। ତ ମୁଁ ଭାବିଲି କି ଚାଲ ଆଜି ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ପୁରା ଦିନରେ କ'ଣ କ'ଣ କଲି ଆପଣମାନଙ୍କ ସହିତ ଆଜି ସେୟାର କରିଛି। ଆଉ ଗୋଟେ ବହୁତ ବଢ଼ିଆ ସରପ୍ରାଇଜ୍ ମଧ୍ୟ ଅଛି, ସେଇଟା ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ। ତ ସକାଳର ଟାଇମ୍ ହେଇଥିଲା ପାଖାପାଖି 6ଟା 15। ଘରେ ଯିଏ କାମ କରୁଥିଲେ ସେ ପଳେଇଲେ ଆଉ ସେ ବହୁତ ଜଲ୍ଦି କାମ ମଧ୍ୟ ଛାଡ଼ି ଦେଉଛନ୍ତି। ସେସବୁ ଆଗକୁ ଆପଣମାନେ ଜାଣିବେ। ତ ମୁଁ ପ୍ରଥମେ ଗ୍ୟାସ୍ରେ ସବୁ ସଫାସଫି କରିକି ଟିକେ ପାଣି ଗରମ କରିବା ପାଇଁ ରଖିଦେଲି। ସବୁବେଳେ ଖାଲି ପେଟରେ ମୁଁ ପୁରା ଗୋଟେ ଗ୍ଲାସ୍ ପୁରା ପାଣି ପିଇବା ପାଇଁ ଟ୍ରାଏ କରେ, ଯେଉଁଥିରେ କି ମୋତେ ଟିକେ ଭଲ ଲାଗେ। ପୁରା ରାତି ସାରା ମୁଁ ବିଲକୁଲ ବି ଉଠିକି ପାଣି ପିଏନି, ତ ପୁରା ମୋତେ ମାନେ ଶୋଷ ବି ଲାଗୁଥାଏ। ତ ପୁରା ଗୋଟେ ଗ୍ଲାସ୍ ପାଣି ପିଇଦେଲା ମାନେ ମୋତେ ଟିକେ ଶାନ୍ତି ଲାଗେ। ପାଣି ଏଠି ଗରମ ହେଉଥିଲା, ତା ଭିତରେ ମୁଁ ପଳେଇଥିଲି ମୋର ୱେଟ୍ ଚେକ୍ କରିବା ପାଇଁ। ୱେଟ୍ ଚେକ୍ଟା ଏବେ ପର୍ଯ୍ୟନ୍ତ ମୁଁ କରୁଛି, ତାହା ଫଳରେ କି ମୁଁ ଗୋଟେ ଟ୍ରାକ୍ରେ ରହିପାରୁଛି। କେତେବେଳେ 500 ଗ୍ରାମ ଯଦି ଅଧିକ ହେଇଯାଉଛି କି 700 ଗ୍ରାମ ଅଧିକ ହେଇଯାଉଛି, ମୁଁ ସେଇଟାକୁ ପୁଣି ଆଉଥରେ ବାଲାନ୍ସ କରିକି ଟିକେ କମ୍ କରୁଛି। ତ ଏହି ହିସାବରେ ଯଦି ୱେଟ୍ ସବୁଦିନ ଆପଣମାନେ ମେଜର୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ସେ ମୋଟିଭେସନ୍ ଜାରି ରହିବ ଆପଣଙ୍କ ଭିତରେ, ଯାହାଫଳରେ କି ଆପଣମାନେ ଏଗେନ୍ ୱେଟ୍ଟାକୁ ମେଣ୍ଟେନ୍ କରିପାରିବେ। ପାଣି ଟିକେ ଅଧିକ ଗରମ ହେଇଯାଇଥିଲା, ସେଥିରେ ପୁଣି ଆଉଥରେ ଟିକେ ପାଣି ମିଶାଇଲି ଆଉ ପାଣି ମିଶାଇକି ଟିକେ ଗରମ ଗରମ ହିଁ ମୁଁ ଏଇଠି ଏବେ ପିଉଛି। ପିଇ ସାରିଲା ପରେ ଟିକେ ମାନେ ଟିକେ ମାଇଣ୍ଡଟା ଫ୍ରେଶ୍ ହେଇଯାଏ। ତ ତା ଭିତରେ ମୁଁ ଆଞ୍ଜେଲ ପାଇଁ ଆଜି ବତୁରେଇଥିଲି ଆମର ମିଶ୍ରି ଆଉ ଭୁସି। ରାତିରେ ବତୁରାଇବା ପାଇଁ ଭୁଲି ଯାଇଥିଲି। ଆଉ ଆଞ୍ଜେଲ ତ ଉଠୁ ଉଠୁ ସେଇ ପାଖାପାଖି 9ଟା ହେବ, ତ 2-3 ଘଣ୍ଟାରେ ସେ ଆରାମସେ ବତୁରି ଯିବ। ତ ସେଥିପାଇଁ ଏଠି ମିଶ୍ରି ଭୁସି 2 ଜଣ ଯାକ ପାଇଁ ବତୁରଉଛି। ମୁଁ ବି ପିଇବି, ଆଞ୍ଜେଲକୁ ମଧ୍ୟ ଦେବି। ଏଇଟା ଛୁଆମାନଙ୍କର ପେଟ ଥଣ୍ଡା ରଖିଥାଏ, ତା ସହିତ ୱେଟ୍ ଲସ୍ ମଧ୍ୟ ଯଦି କରୁଛନ୍ତି, ଖାଲି ଭୁସି ଆପଣମାନେ ପିଇପାରିବେ, ମିଶ୍ରି ପକାଇବେନି, ଯେଉଁଥିରେ କି ଆପଣମାନଙ୍କୁ ଫାଇବର ଇନଟେକ୍ ବହୁତ ବଢ଼ିଆ ସେ ମିଳିଯିବ। ସେ ବିଷୟରେ ଆଉ କେବେ ମୁଁ ଆପଣମାନଙ୍କୁ କହିବି। ଟାଇମ୍ ହେଇଯାଇଥିଲା ପାଖାପାଖି 9ଟା, ତ ମୁଁ ଏବେ ପଳେଇଥିଲି ମୋର ବ୍ରେକଫାଷ୍ଟ ଆଣିବା ପାଇଁ। ପଣ୍ଡା ବାବୁ ଆଜି ଗୋଟେ କନଫରେନ୍ସରେ ଯିବେ, ତ ସେଥିପାଇଁ ବ୍ରେକଫାଷ୍ଟ ନେଇକି ପଳେଇ ଆସିଥିଲି। ଆମର ଜଷ୍ଟ ସୋସାଇଟି ବାହାରେ ହିଁ ବହୁତ ବଢ଼ିଆ ସେ ବ୍ରେକଫାଷ୍ଟ ମିଳେ, ତ ସେଥିପାଇଁ ଫଟାଫଟ ସେ ବ୍ରେକଫାଷ୍ଟ ନେଇକି ପଳେଇ ଆସିଲି। ମୋ ପାଇଁ ମୁଁ ଦୋସା ଆଣିଥିଲି, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗେ। ତାଙ୍କର ମସଲା ଦୋସା ପୁରା ଆମ ଘରେ ଯେମିତି ବନଉନା ସେମିତିଆ ହିଁ ବନେଇକି ସେ ଦିଅନ୍ତି, ବିନା ମାନେ ଅଏଲ୍ ଏସବୁ ୟୁଜ୍ ନ କରିକି ଘିଅ ସେମାନେ ୟୁଜ୍ କରନ୍ତି, ଯେଉଁଥିରେ କି ଏଗେନ୍ ଦୋସାର ଟେଷ୍ଟଟା ବହୁତ ବଢ଼ିଆ ଆସେ। ଏଥିରେ ଗୋଟେ ପୋଡ଼ି ମସଲା ଗୋଟେ ଦେଇଥାନ୍ତି ନା, ସେଇଟା ମୋତେ ବହୁତ ବଢ଼ିଆ ଲାଗେ। ଆଉ ଆଞ୍ଜେଲ ପାଇଁ ଆଣିଥିଲି ମୁଁ ଇଡ଼ଲି। ପଣ୍ଡା ବାବୁ ଯେହେତୁ ଖାଇବେନି, ସେ କହିଲେ କି ମୁଁ ରୁଟି ଖାଇବି, ତ ସେଥିପାଇଁ ସେ ପରଟା ଖାଇକିନା ବାହାରି ଯିବେ ତାଙ୍କର କନଫରେନ୍ସ ପାଇଁ। ଆଜି ହୋଲ୍ ଡେର ତାଙ୍କର କନଫରେନ୍ସ ରହିବ, ରାତିରେ ମଧ୍ୟ ସେ ଷ୍ଟେ କରିବେ। ତ ସେଥିପାଇଁ ଏଇ ବେଙ୍ଗଲୋରରେ ହିଁ ଗୋଟେ କନଫରେନ୍ସ ଥିଲା, ତ ମାନେ ବେଙ୍ଗଲୋର ଭିତରେ ତ ନାହିଁ, ମାନେ କର୍ଣ୍ଣାଟକ ଭିତରେ ହିଁ, ବଟ୍ ଆଉଟ୍ ଅଫ୍ ଟାଉନ୍ ତାଙ୍କୁ ଯିବାକୁ ପଡ଼ିବ। ତ ସେଥିପାଇଁ ସେ ବାହାରି ଯିବେ ଜଲ୍ଦି ଜଲ୍ଦି। ମୁଁ ବ୍ରେକଫାଷ୍ଟ ପରେ ମୁଁ ଷ୍ଟାର୍ଟ କରିଦେଇଥିଲି ମୋର ରୋଷେଇ। ଆଜି ଯେହେତୁ ଥିଲା ସଟରଡେ, ତ ସେଥିପାଇଁ ପଣ୍ଡାବାବୁ ଆଜି ଯାଇକି କାଲି ରିଟର୍ଣ୍ଣ କରିଯିବେ। ତ ସେଥିପାଇଁ ଗୋଟେ ତସଲ୍ଲି ଥିଲା କି ହଁ, ପାଖକୁ ତ ଯାଉଛନ୍ତି, ଗୋଟେ ଦିନରେ ଆସିଯିବେ, କାହିଁକିନା ମଣ୍ଡେରୁ ଆଞ୍ଜେଲର ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି। ପ୍ରଥମ ଏକ୍ଜାମ୍ ତା'ର ମଣ୍ଡେରେ ଅଛି, ପୁଣି ଆଉଥରେ ଗୋଟେ ଦିନରେ ହଲିଡ଼େ ଥାଇକି ପୁଣି ଆଉଥରେ ୱେନେସଡେ ଅଛି। ତ ଏମିତିଆ ଭାବରେ ତା'ର ଏବେ 2 ୱିକ୍ସ ପୁରା ଏକ୍ଜାମ୍ ରହିବ। ତ ଫଟାଫଟ ସେ ମୁଁ ଏଇଠି ଭାତ ଆଉ ଡାଲମାର ପ୍ରିପାରେସନ୍ କରୁଥିଲି। ସବୁ ପ୍ରକାର ପନିପରିବାକୁ କାଟିକିନା ମୁଁ ଡାଲି ବଏଲ୍ କରିଦେଇଥିଲି। ଆଉ ଯେତେବେଳେ ମୁଁ ବ୍ରେକଫାଷ୍ଟ ଖାଉଥିଲି, ସେଇଥିରେ ହିଁ ମୁଁ ଭାତ ସେ ଭିତରେ ଭାତ ଚଢ଼େଇ ଦେଇଥିଲି। ତ ଗୋଟେ 15-20 ମିନିଟ୍ରେ ତ ଭାତ ଆରାମସେ ରେଡ଼ି ହେଇଯାଏ। ତ ଏଇଠି ଡାଲମାକୁ ଫୁଟେଇ ଦେଉଛି। ବହୁତ ବଢ଼ିଆ ସେ ଗୋଟେ ରସୁଣ ତଡ଼କା ଦେଇଥିଲି। ମାନେ ମୋତେ ରସୁଣ ତଡ଼କାଟା ଡାଲମାରେ ଆକ୍ଚୁଆଲି ବହୁତ ବଢ଼ିଆ ଲାଗେ। ଆଉ ରୁଚିର ଡାଲମା ମସଲା ଆମର ଥିଲେ ତ ଡାଲମାର ଟେଷ୍ଟଟା ଆହୁରି ବହୁତ ବଢ଼ିଆ ଆସିଯାଏ। ତ ଫଟାଫଟ ସେ ତଡ଼କା ମାରିକିନା ପାଣି ସେଇଥିରେ ଟିକେ ଯାହା ଯେମିତି ମୋତେ କରିବାର ବହଳିଆ କରିବାର କଥା ସେମିତିଆ କରିକିନା ପାଣି ଦେଇ ଦେଇଥିଲି। ତାପରେ ଡାଲମା ମସଲା ମୁଁ ପକାଇ ଦେଇଥିଲି। ହେଇଯାଇଥିଲା ଆମର ଭାତ ଡାଲମା ରେଡ଼ି। ତାପରେ ପଣ୍ଡା ବାବୁ ବାହାରି ଯିବେ ତାଙ୍କର କନଫରେନ୍ସରେ। ମୁଁ ଗାଧୁଆ ପାଧୁଆ କରିକି ଏଇଠି ପୂଜା ମଧ୍ୟ କରିଦେଲି। ପୂଜା କରିସାରିବା ଭିତରେ ଦି ମହାରାଣୀ ଆମର ଉଠିକି ସେ ତାଙ୍କର ବ୍ରେକଫାଷ୍ଟ ବଗେରା ଖାଇକି 2 ଜଣ ଯାକ ଖେଳୁଥିଲେ ଏବେ ଏଇଠି।
Our hearts beat to the city streets. We began to feel the fire. We rise like tall buildings as the chemicals they take us higher. The night's young and it's just begun.
As she puts her hand in mine. We wanna chase the night, wanna dance to the light, pull the stars from the sky, just two hearts running wild. Never sleep, never stop. As we shout from the top, we're gonna be two hearts running wild. Now the morning is the afternoon.
Lunch ଯେହେତୁ ବନେଇ ଦେଇଥିଲି ଆଉ ମୋ ପାଖରେ ଥିଲା ଟିକେ ଆମର ବରା ବ୍ୟାଟର୍, ମାନେ ବିରି ଡାଲିକୁ ମୁଁ ଯେଉଁ ଭିଜେଇଥିଲି, ତା ସହିତ ଟିକେ ଗ୍ରାଇଣ୍ଡ କରିକିନା ଅଧା ବନେଇଥିଲି ବରା ଆଉ ବାକି ଗୁଡ଼ା ରଖିଦେଇଥିଲି। ତ ଏତିକି ଟିକେ ବରା ଆଜି ମୋର ହେଇଛି, ତ ସେଇଟାକୁ ବାହାର କରିଦେଲି, କାହିଁକିନା 2-3 ଦିନ ହେଇଗଲାଣି, ଆଉ ଅଧିକ ଦିନ ରହିଲେ ଖରାପ ହେଇଯିବ, ଖାଇ ହେବନି କହିକି ମୁଁ ସେଇଟାକୁ ବରା ବନେଇ ଦେଇଥିଲି। ତାପରେ ମୁଁ ଲଞ୍ଚରେ ଖାଲି ତିନି ଚାରିଟା ବରା ଖାଇଥିଲି। ଆଞ୍ଜେଲ ମଧ୍ୟ ତିନି ଚାରିଟା ବରା ଆଉ ତା ସହିତ ଟିକେ ଭାତ ଖାଇଥିଲା। ମୁଁ ଆଉ ଭାତ ନ ଖାଇକି ବରା ଟିକେ ଖାଇ ଦେଇଥିଲି। ତାପରେ ଏବେ ସନ୍ଧ୍ୟାର ଟାଇମ୍ ହେଲାଣି ପାଖାପାଖି 7:30। ଆମେମାନେ ତଳକୁ ଯାଇଥିଲୁ। ତଳକୁ ଆସି ସାରିଲା ପରେ ଆଞ୍ଜେଲର ଡିମାଣ୍ଡ ଥିଲା କି ମାମା, ମୁଁ ଆଜି ବହୁତ ଦିନ ପରେ ମ୍ୟାଗି କି ଇପି ଖାଇବି। ତ ମୋ ପାଖରେ ମ୍ୟାଗି ନଥିଲା, ତ ମୋ ପାଖରେ ଇପି 2ଟା ଥିଲା। ମୁଁ କହିଲି ଠିକ୍ ଅଛି, ଇପି ବନେଇଦେ। ତ ତାକୁ ନା ଏମିତି ରୋଷେଇ, ଛୋଟ ମୋଟ ରୋଷେଇ କରିବା ପାଇଁ ବହୁତ ଭଲ ଲାଗେ। ତ ଫ୍ଲେମଲେସ୍ ଯଦି କୁକିଂ ପାଇଁ ଚାହୁଁଛନ୍ତି, ଆଗାରର ଏଇ ମଲ୍ଟି କେଟେଲଟା ମୁଁ ବହୁତ ଆପଣମାନଙ୍କୁ ସଜେଷ୍ଟ କରିବି, ନିଅନ୍ତୁ ନିହାତି ଭାବରେ। ଛୁଆମାନେ ଯଦି ଇଣ୍ଟରେଷ୍ଟ ନେଉଛନ୍ତି କିଛି କୁକିଂ କରିବା ପାଇଁ, ତାହେଲେ ଏଇଥିରେ ଆପଣମାନଙ୍କର ବହୁତ ସାରା କୁକିଂ ହେଇପାରିବ। ଏଇଥିରେ ଆପଣମାନେ ତଡ଼କା ମାରିକି ବି ରୋଷେଇ କରିପାରିବେ। ସେଇଟା ଆଉ କେବେ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ମୋର ମାନେ ଇପିଟା ସିଏ ବନେଇ ଦେଇଥିଲା, ତା ସହିତ ମୁଁ ଘୋଡ଼େଇକି ରଖିଦେଇଥିଲି। ଏଇଥିରେ ଆପଣମାନଙ୍କୁ ଗୋଟେ ଷ୍ଟିମିଂ ପାଇଁ ଷ୍ଟିମର୍ ମଧ୍ୟ ମିଳିଯାଉଛି, ଷ୍ଟିମିଂ ଟ୍ରେଟା, ଯେଉଁଥିରେ ଆପଣମାନେ ଷ୍ଟିମ୍ ମଧ୍ୟ କରିପାରିବେ, ପନିପରିବା ଯାହା ବି ଷ୍ଟିମ୍ କରିପାରିବେ। ତ ଏଇଠି ଦେଖନ୍ତୁ, ଆମର ଇପି ବନିକି ପୁରା ରେଡ଼ି ହେଇଯାଇଥିଲା। ଏଇ ମଲ୍ଟି କେଟେଲର ଲିଙ୍କ୍ ଆଗାରର ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ନିହାତି ଭାବରେ ଟ୍ରାଏ କରିବେ। ଏଇଟା ଥିଲା ମୋର ଡିନର୍। ଡିନର୍ ଖାଇସାରିଲା ପରେ ମୁଁ ଏଇଠି ଲାଗି ପଡ଼ିଥିଲି ମୋର ଡ୍ରାଏ ଫ୍ରୁଟ୍ସ ମେକିଂରେ, କାହିଁକିନା ଡ୍ରାଏ ଫ୍ରୁଟ୍ସ ମୋତେ ବହୁତ ବଢ଼ିଆ ଲାଗେ।
ଟାଇମ୍ ଆସିକି ହେଲାଣି 11ଟା। ଆଉ ଦେଖନ୍ତୁ ଏ ଦୁଷ୍ଟ। ହଁ, ଏଇଠି ଟିକେ ହୋଲି କଲର୍ ପଡ଼ିଯାଇଛି, ମୁଁ ପୋଛିନି। ଏଇଟା ନେଇ ଏଇଟା କ'ଣ ହେଲା? ଏମିତି କ'ଣ ହେଲା? କ'ଣ କହିଲୁ? ହଁ, ହାପି ହାପି। ଏଗୁଡ଼ା ରଖେ କିଛି। ହଁ, ଆଉ ଗୋଟେ ଗ୍ଲାସ୍ କୁଆଡ଼େ ଗଡ଼େଇଥିବ ତାର କମଳ ଆଉ ପାଣି ବୋଟଲ ନେଇକି ରଖିଦେ। ମେଡ଼ିସିନ ପତ୍ର ସବୁ ଏପଟ ସେପଟ କରି ପକେଇଛି। ଏଗୁଡ଼ା ସବୁ ଏବେ ଟିକେ ଆରେଞ୍ଜ କରିଦେଲେ ମୁଁ ସକାଳୁ ଟିକେ ଇଜି ହେବ। ଲଡ଼ୁ ଗୁଡ଼ା ଯେଉଁ ବନେଇଥିଲି ଏଇଠି ରଖିଦେଇଛି, ଏଇଟାକୁ କାଲି ସଫା କରିବି। କ'ଣ କ'ଣ ସବୁ ଉପରେ ଥୁଆ ହେଇଛି ଗନ୍ଧିଆ ଜିନିଷ ଗୁଡ଼ା। ଏଇଟା କିଛି ନାହିଁ, ଏଥିରେ ଭଜା କରିକି ବାହାର କରିଦେଲେ ପଳେଇଟା ହେଇଯିବ। ରାତି ଆସିକି ହେଲାଣି 11ଟା 15। ମୋ ଛୁଆମାନଙ୍କର ନାଇଟ୍ ଟାଇମ୍ ରୁଟିନ୍ ଖତମ ହେଲା। ଏବେ ସେମାନେ ଆସିଲେ ଶୋଇବା ପାଇଁ। ତ ମୁଁ ଆପଣମାନଙ୍କୁ ବୋଧେ ଲାଷ୍ଟ ଭିଡ଼ିଓରେ କହିଥିଲି କି ପଣ୍ଡା ବାବୁ ଯାଇଛନ୍ତି ଗୋଆ, ତାଙ୍କର ଗୋଟେ କନଫରେନ୍ସ ଅଛି। ହଁ, ସେ କଥା କରେଇ ଦବନି। ମୁଁ ସେଥିପାଇଁ ଆପଣମାନେ ଦେଖୁଥିବେ ଭିଡ଼ିଓରେ ପ୍ରାୟ ଭଏସ୍ ଓଭର ହିଁ ଥାଏ ମୋର, ବିଲକୁଲ ବି କଥା କରେଇ ଦେବନି। ତ ମୁଁ କହିଥିଲି କି ପଣ୍ଡାବାବୁ ଯାଇଥିଲେ ଗୋଆ। ତ ଏବେ ତ ସେ ଆସି ସାରିଲେଣି, ମା ଥିଲାବେଳେ ହିଁ, ମା ଏବେ ପଳେଇଲେଣି। ତା ବାଟ ମୁଁ ଆପଣମାନଙ୍କ ସହିତ ଆଉ କିଛି ସେୟାର କରିପାରିଲିନି କି ସିଏ କ'ଣ କ'ଣ ସବୁ ଆଣିଥିଲେ। ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ଆଣିଥିଲେ। ତ ମୁଁ ଭାବିଲି କି ସେୟାର କରିଦେବି, ଗୋଟେ ଏଜ୍ ଏ ମେମୋରି ମୋର ଥାଉ। ଯେବେ ମୋତେ ଇଚ୍ଛା ହେବ ଦେଖିବା ପାଇଁ ଭିଡ଼ିଓ ଖୋଲିକି କି ପଣ୍ଡାବାବୁ କ'ଣ କ'ଣ ସବୁ ନେଇକି ଆସିଥିଲେ। ହଁ, ପଣ୍ଡାବାବୁ କ'ଣ କ'ଣ ସବୁ ନେଇକି ଆସିଥିଲେ, ସେ ସବୁ ମୋର ଗୋଟେ ମେମୋରି ରହିବ। ତ ମୁଁ ଦେଖେଇ ଦେଉଛି ପ୍ରଥମେ। କହିଦେ। ହଁ।
ଫାର୍ଷ୍ଟ ଅଛି ଏଇଟା ଟ୍ୟୁବ୍ ବ୍ୟାଗ୍। ତାପରେ ଏଇଟା ଅଛି ଗୋଟେ ଦିଟା ଚେନ୍ ଅଛି। ଆଧା ଚେନ୍ରେ ସବୁ ସେ ସବୁ ବ୍ରେସଲେଟ୍ ଅଛି ତମକୁ।
ବ୍ରେସଲେଟ୍ ଗୁଡ଼ା ଏସବୁ।
ଏଇଟା ଗୋଟେ ଅଛି।
ପଣ୍ଡା ଆଣିଥିଲେ ଆଞ୍ଜେଲ ପାଇଁ ଏସବୁ।
ଆଞ୍ଜେଲ ପାଇଁ, ମାମା ପାଇଁ, ମୋ ପାଇଁ।
ନା, ମୁଁ ତ ଏଗୁଡ଼ା ପିନ୍ଧେନି। ଏଇ ଦିଟା ଏକା ଏକା ଆଣିଛନ୍ତି ଦି ଜଣଙ୍କ ପାଇଁ, ସେଥିପାଇଁ ମୁଁ କହିଲି।
କାହିଁକି ନା ସେ ଜଗିକି ବସିଛି, ମୋତେ ଦେଲେ ମୁଁ ଖାଲି ଟାଣିକି ସବୁ ଛିଣ୍ଡେଇବି। ଏଇସବୁ କେତେଟା? ତିନିଟା, ଛଅଟା, ଛଅଟା ବ୍ରେସଲେଟ୍। ଆପଣ ଅଛି ତା ଭିତରେ। ଏଇଟା ବନ୍ଦ କରେ, ବନ୍ଦ କରେ, ସେ କାଟିଦବ। ଏଇଟା ହେଉଛି ତାର, ହଁ, ଏମିତିଆ କୋଷ୍ଟର ଗୁଡ଼ା ସବୁ। ଓହୋ ଚୁନ, ମାଡ଼ ଖାଇବୁ ଧରିକି, ଜାଣିଛୁ ନା? ସବୁ ଖାଲି ସମସ୍ତଙ୍କର ଚୁନ କଣ ହଉଛି? ଏମିତିଆ କୋଷ୍ଟର ତିନିଟା ଆଣିଛନ୍ତି, ଅଲରେଡି ଦିଟା ଅଛି, ବଟ୍ ଆଣିଛି ଆମର ଗୋଟେ ଭାଙ୍ଗି ସାରିଲାଣି। ଚୁନ, ତୁ ଆସେ ଏପଟକୁ। ତଳକୁ ଆସ। ମାଡ଼ ଖାଇବୁ ଧରିକି, ଜାଣିଛୁ ନା? ପିଛା ମୋର କରେଇଦବନି, କରେଇଦବନି। ତାଠୁ ଭଲ ମୁଁ ଠିଆ ହେଇକି ମୁଁ ଆପଣମାନଙ୍କ ସହିତ ସେୟାର କରିଦିଏ। ମୋ ଚୁଟି ଫୁଟି ପୁରା ଟାଣି ପକଉଛି ସେ। ତ ଆଞ୍ଜେଲ ପାଇଁ ଏସବୁ ସେଲ୍ ଅଣା ହେଇଛି। ତ ଆଞ୍ଜେଲର ଜିନିଷ ଆଞ୍ଜେଲକୁ ଦେଇ ଦଉଛି, ସେ ରଖିଦେବ ସେଫଲି, ନହେଲେ ଆମ ଆନ୍ସି ଯାହା ହଉଛି ସବୁ ପକେଇଦେବ। ତ ବହୁତ ତଳକୁ ପଳେଇ ଆସିଲାଣି। ଯା ଯା, ପାଣି ପିଇଦେଲୁ, ଯା ଯା, ପାଣି ପିଇଦେ, ଯା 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 ଯା, ପାଣି ପିଇଦେବୁ ଯା। ହଁ, ଶୋଇକି ତକିଆରେ ଶୋଇକି ପାଣି ପିଇଦିଅ। ଏବେ ବସିକି ଦେଖିପାରିବି। ସେ ପାଣି ପିଇଲା ମାନେ ଗୋଟେ 10 ମିନିଟ୍ ବସିଯିବ। ନାଇଁ ନାଇଁ, ମୁହଁରେ ପାଣି ନାହିଁ, ପାଣି ପିଇବା ପାଇଁ କହିଲି, ସେ ମୁହଁରେ ବସିକି ପାଣି ଲଗେଇଲାଣି। ତ କିଛିଟା ଡ୍ରେସ୍ ଆଣିଛନ୍ତି। ହଁ, ମାଆଙ୍କ ପାଇଁ ବି ଗୋଟେ ଆଣିଥିଲେ ବ୍ୟାଗ୍ଟେ। ସେ ବ୍ୟାଗ୍ଟା ସିଏ ତ ନେଇଗଲେଣି, ମୁଁ ଆଉ ଦେଖେଇ ପାରିଲିନି। ବହୁତ ବଢ଼ିଆ ବ୍ୟାଗ୍ଟା, ମାନେ ଆଜିକାଲି ଯେମିତି ଲମ୍ବା କରିକି ବ୍ୟାଗ୍ ଧରନ୍ତି ନା, ବଢ଼ିଆ ଝୁଟ୍ର, ଯେମିତି ଆଞ୍ଜେଲର ଯେମିତି କପଡ଼ା ଅଛି ସେମିତି ହିଁ କପଡ଼ା, ବଟ୍ ଆଞ୍ଜେଲର ଇଏ ବ୍ୟାଗ୍ଟା ମାନେ ପଛ ବ୍ୟାଗ୍ଟା, ତାଙ୍କର ସେଇଟା ହ୍ୟାଣ୍ଡ ବ୍ୟାଗ୍ଟା। ହଁ, ସ୍କୁଲ ବ୍ୟାଗ୍ ପ୍ୟାଟର୍ନର। ତ ପଣ୍ଡାବାବୁ ତାଙ୍କ ପାଇଁ ଆଣିଛନ୍ତି ଗୋଟେ ଏମିତି ଧୋତି ପ୍ୟାଣ୍ଟ, କେଡ଼େ ବଡ଼ ଢିଲା ଢିଲା ଗୋଟେ ପ୍ୟାଣ୍ଟ ଆଣିଛନ୍ତି। ଗୋଆରେ ଜାଣିଛନ୍ତି ଏମିତିଆ ସବୁ ଫଙ୍କି ଫଙ୍କି ଲୁକ୍ ଗୁଡ଼ା ସମସ୍ତେ କ୍ରିଏଟ୍ କରନ୍ତି। ଗୋଟେ ଦଉଛି, ବ୍ୟାଗ୍ରେ ରଖିଦେ। ତାପରେ ମୋ ପାଇଁ ଆଣିଛନ୍ତି ଦେଖନ୍ତୁ ଗୋଟେ ମ୍ୟାକ୍ସି ଡ୍ରେସ୍, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ଏଠି ଇଲାଷ୍ଟିକ୍ ଏମିତି ଅଛି, ତ ଏଇଟା ଫ୍ରି ସାଇଜ୍। ଆଉ ଥରେ ପଳେଇଲା ଚୁଟି ଝିକିବା ପାଇଁ। ଚୁନୁ, ପାଣି ପିଇଦେ, ପାଣି ପିଇଦେ, ପାଣି ପିଇ ଶୋଇବ, ଶୋଇବା ବାଇ ଆଇବ। ହଁ, ହେଲା ହେଲା। ହଁ, ହଉ ହଉ ହଉ। ଓହୋ, କି ଗେଲ! ନା, ଏଇଟା ଗେଲ ନା ଅତ୍ୟାଚାର ମୁଁ ବୁଝିପାରୁନି। ନାଇଁ, ମୁଁ ବୁଝି। ତୁ ଉଠିଲୁ ଝିଅ, ତ ଚୁଟି ଝିକି। ଏଇଟା ଗେଲ କି କୋଉ ପ୍ରକାର ଅତ୍ୟାଚାର ମୁଁ ବୁଝିପାରୁନି। ତ ଏଇଟା ହଉଛି ମୋ ଡ୍ରେସ୍, ଯୋଉଟା କି ହଁ, ମ୍ୟାକ୍ସି ଡ୍ରେସଟା ଏମିତିଆ ସବୁ ଅଛି। ମୁଁ ଆଉ ବେଶୀ ଦେଖାଉନି, ମୁଁ ଆପଣଙ୍କୁ ଟିକେ ଟିକେ ଦେଖେଇ ଦଉଛି ଖାଲି। ଆଉ ଏଇଟା ହଉଛି ଆଞ୍ଜେଲର, ନାଇଁ, ଆଞ୍ଜେଲର ଟପ୍ସଟା। ଏଇଟା ବି ଏମିତି ଫ୍ରି ସାଇଜ୍ର ଅଛି, ତାକୁ ଏବେ ହେଇଯାଉଛି। ଏଇଟା ପିନ୍ଧିକି ଦେଖି ସାରିଲାଣି ସିଏ। ଆଉ ଏଇଟା ହଉଛି ଆମର ଆନ୍ସିର, ଏଇଟା ଗୋଟେ ଏମିତି ଆଉ ଏଇଟା ହଉଛି ପ୍ୟାଣ୍ଟଟା କ୍ୟାପ୍ଟେନ୍ ବାଲା ତାର।
କ୍ୟୁଟ୍ ଅଛି ତାର।
ତ ଏଇଟା ରଖିଦେବା। ଆଉ ଗୋଟେ ଛୋଟିଆ ପର୍ସଟା ଆଣିଥିଲେ, ସେ ପର୍ସଟା କାହିଁ ଝିଅ? ଆଉ ଗୋଟେ ହଉଛି ଏଇ ପର୍ସଟା ସେ ଆଣିଥିଲେ, ତ ଏଇଟାକୁ ମୁଁ ରଖିଦେଇଛି ମୋର କବର୍ଡରେ। କି ପ୍ରକାର ସେ ୟୁଟ୍ୟୁବ ବି ବାୟା ହେଇଯିବ, କଣ କଣ କି ଭାଷାରେ ଗୋଟେ ବ୍ଲଗ ଅପଲୋଡ଼ ହେଇଗଲା ବୋଲି। ତ ବାସ୍ ଏତିକି ଥିଲା ଆମର ସପିଂ। ଆଉ ଆଜି ଯେହେତୁ ପଣ୍ଡାକୁ ଟିକେ ଆଉଟ୍ ଅଫ୍ ପଣ୍ଡାକୁ ଯେହେତୁ ଆଉଟ୍ ଅଫ୍ ସିଟି ଅଛନ୍ତି, ତ ସେଥିପାଇଁ ଆମେ ଚୁପଚାପ ମା ଝିଅ ସବୁ ଶୋଇପଡ଼ିବୁ। କାଲି ସେ ଆସିବେ। କ୍ଲିପ୍ ନେଇଗଲାଣି ଦେ। ତ ସେଥିପାଇଁ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଏ ଦୁଷ୍ଟ ପିଲାଟା ଯାହା ହରକତ କରୁଛି, ତାକୁ ଟିକେ ବୁଝେଇବେ।
ଦୁଷ୍ଟ ପିଲା ହ୍ୟାଣ୍ଡ ପ୍ଲିଜ କଣ୍ଟାକ୍ଟ ନମ୍ବର।
ଚୁଟି ଟାଣି ଦଉଛି, ଦୁଷ୍ଟ ବେଶୀ ହଉଛି ଗୋଟେ। ତ ଚାଲନ୍ତୁ, bye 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 bye.
Happy Holi.
ଚାଲ, କାଲି ମିଶିବା।